ଜଗନ୍ନାଥ। ଆଜି ଆମର କଟକ ଜଗତପୁରରେ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବ୍ରାହ୍ମଣ ମହାସଂଘ ଓଡ଼ିଶାର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହାର ଏଇଠି ବିଭିନ୍ନ ଆମେ ଓଡ଼ିଶାରେ ଏଇଟା ତିଆରି, ଓଡ଼ିଶା ଯାକର ସମସ୍ତ ବ୍ରାହ୍ମଣକୁ ନେଇକି ଆମେ ଏଇ ବ୍ରାହ୍ମଣ ସମାଜ କରିଛୁ। ଯେହେତୁ ଆମେ ପ୍ରତିବର୍ଷ ଗୋଟିଏ ଗୋଟିଏ ଜିଲ୍ଲାରେ ଆମର ବାର୍ଷିକ ଉତ୍ସବ କରୁଛୁ, କରିବାର କାରଣ ହେଉଛି ପ୍ରତ୍ୟେକ ବ୍ରାହ୍ମଣ, ପ୍ରତ୍ୟେକ ପରିବାର ଆମ ବ୍ରାହ୍ମଣ ମହାସଂଘରେ ମିଶି ଏକାଠି ଗୋଟିଏ ପରିବାର ହୋଇ ରୁହନ୍ତୁ ଏବଂ ସମସ୍ତେ ଗୋଟିଏ ପରିବାର ରହିଲେ ଏବଂ ସମସ୍ତଙ୍କର ଅସୁବିଧା ଭଲ ମନ୍ଦ ସବୁଥିରେ ଭାଗି ହେଲେ, ଆମେ ସମସ୍ତେ ଗୋଟିଏ ପରିବାର ହେଇ ଆମେ ଆମର କେମିତି ଆମର ବ୍ରାହ୍ମଣ ସମାଜର ଉନ୍ନତି ହେବ ତା ଉପରେ ଆମେ ଚିନ୍ତା କରିବୁ। ଆମେ ବର୍ତ୍ତମାନ ଗୋଟିଏ ଲକ୍ଷ୍ୟ ରଖିଛୁ, ଓଡ଼ିଶା ପ୍ରଦେଶରୁ ପ୍ରତି ଅଣୁ କୋଣରୁ ସମସ୍ତେ ଗୋଟିଏ ପରିବାର ହୋଇ ଆମ ବ୍ରାହ୍ମଣ ମହାସଂଘ ଓଡ଼ିଶାରେ ରହିବେ ଏବଂ ଆମେ ଏମିତି ପ୍ରତ୍ୟେକ ଜିଲ୍ଲାକୁ ଯାଇ ଗୋଟିଏ ଗୋଟିଏ ଏମିତି ସଭା କରି ସବୁ ବ୍ରାହ୍ମଣଙ୍କୁ ଆମନ୍ତ୍ରଣ କରି, ନିମନ୍ତ୍ରଣ କରି ଆମ ପାଖରେ ଗୋଟିଏ ପରିବାର ରଖିବୁ। ଏହା ହିଁ ଆମର ଉଦ୍ଦେଶ୍ୟ ଏବଂ ଆମର ସାଧନା। ଜୟ।
ଅନୁଷ୍ଠାନ କରାଗଲା, ଏ ବ୍ରାହ୍ମଣ ମହାସଂଘ ଗଠନ କରିବାର ଉଦ୍ଦେଶ୍ୟ କ'ଣ, ସେ ବିଷୟରେ ଟିକେ କିଛି କୁହ।
ହେଉଛି ଡକ୍ଟର ପଞ୍ଚାନନ ସୁନ୍ଦର ପାଣି, ବ୍ରାହ୍ମଣ ମହାସଂଘ ଓଡ଼ିଶାର କାର୍ଯ୍ୟକାରୀ ସମ୍ପାଦକ। ବର୍ତ୍ତମାନ ସମୟରେ ବ୍ରାହ୍ମଣମାନଙ୍କୁ ସାମୂହିକ ଭାବରେ ଏକତ୍ରିତ କରି ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ନିଷ୍ପେଷିତ ଅବହେଳିତ ଯେଉଁମାନେ ଅଛନ୍ତି ତାଙ୍କୁ ଆର୍ଥିକ କ୍ଷେତ୍ର, ସାମାଜିକ କ୍ଷେତ୍ର ଏବଂ ବିଭିନ୍ନ କ୍ଷେତ୍ରରେ ତାଙ୍କୁ ଯେମିତି ସ୍ୱାବଲମ୍ବୀ କରି ଏକ ବଳିଷ୍ଠ କରିବା ଆଜିର ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଆମର ଏହି ଆହ୍ୱାନ, ଯେଉଁ ଆହ୍ୱାନରେ ଆମର 30 ଜିଲ୍ଲାରୁ ଏକତ୍ରିତ ହୋଇ ପାଖାପାଖି 1000 ବ୍ରାହ୍ମଣ ଆମେ ସମ୍ମିଳିତ ହୋଇଥିଲୁ ଏବଂ ଏକୁ କିଭଳି ଆଗକୁ ଆମେ ବ୍ୟାପକ କରିବୁ, ସେଇଟା ଆମର ହେଉଛି ଆଜିର ମୂଳ ଉଦ୍ଦେଶ୍ୟ।
ଆଜିର ପ୍ରୋଗ୍ରାମ ବିଷୟରେ।
ଆଜି ସମୟର ଆବଶ୍ୟକତାକୁ ଆଧାର କରି, ଉପଜୀବ୍ୟ କରି ଯେଉଁ କେତେଜଣ ସଂସ୍କୃତି ପ୍ରାଣ, ମାଟି ମନସ୍କ, ଜାତି ପ୍ରାଣ, ସେମାନେ ଆଜି ଏକ ମହନୀୟ କାର୍ଯ୍ୟ କରି ଓଡ଼ିଶାର ବ୍ରାହ୍ମଣ ସମାଜମାନଙ୍କର ଭୂମିକା ଏବଂ ସେମାନଙ୍କ କର୍ତ୍ତବ୍ୟ, ସେମାନଙ୍କ ଏକତା, ଏହାକୁ ଆଧାର କରି ଯେଉଁ ମହାସଂଗଠନ କରିଛନ୍ତି ଏବଂ ତାର ଆଲୋଚନା କରିଛନ୍ତି, ବିଶେଷ କରି ଆଜିର ପ୍ରେକ୍ଷାପଟରେ ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଏକ ସାମାଜିକ ସୁବାର୍ତ୍ତା ବହନ କରେ। କାରଣ ବ୍ରାହ୍ମଣ କୌଣସି ସମୟରେ ସ୍ୱାର୍ଥପର ନୁହେଁ। ସମଗ୍ର ଜଗତର, କେବଳ ମାନବ ଜଗତ ନୁହେଁ, ଜଡ଼ ଜଗତର ମଙ୍ଗଳ କଲ୍ୟାଣ କାମନା କରୁଥିବା ବ୍ରାହ୍ମଣମାନଙ୍କର ନିଷ୍ଠା ଏବଂ ସେମାନଙ୍କର ତ୍ୟାଗ ଏବଂ ତପସ୍ୟା, ସେମାନଙ୍କ କର୍ତ୍ତବ୍ୟ ପରାୟଣତା, ଯାହା ଅତ୍ୟନ୍ତ ଆବଶ୍ୟକ ରାଷ୍ଟ୍ର ଗଠନରେ, ତାହା ଯେତେବେଳେ ସୁଦୂର ପରାହତ, ତାହା ଯେତେବେଳେ ଅବକ୍ଷୟୀ, ତାକୁ ପୁନର୍ଜାଗରଣ କରିବା ପାଇଁ ଏ ଯେଉଁ ଅଭିଯାନ, ଏ ଅଭିଯାନ ନିଶ୍ଚିତ ଭାବରେ ସଫଳ ହେବ ଏବଂ ଆଗାମୀ ଦିନରେ ଆମେ ଆଶା କରିବା, ଆଗାମୀ ଦିନରେ ଏକ ସୁସ୍ଥ ସମାଜ ଗଠନରେ ଏ ସଂଗଠନର ଭୂମିକା ହେବ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ମହାସଂଘ ଓଡ଼ିଶାର ଦ୍ୱିତୀୟ ବାର୍ଷିକ ଉତ୍ସବ ହେଉଛି, ସେ ବିଷୟରେ କିଛି କୁହନ୍ତୁ।
ବ୍ରାହ୍ମଣ ମହାସଂଘ ଓଡ଼ିଶାର ଆଜି ହେଉଛି ଦ୍ୱିତୀୟ ବାର୍ଷିକ ଉତ୍ସବ ଏବଂ ମହାସମାଗମ। ଏଥିରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବ୍ରାହ୍ମଣ ଦେବମାନେ ମାନେ ଆସିକି ଉପସ୍ଥିତ ଅଛନ୍ତି ଏବଂ ଆମମାନଙ୍କର ଯାହା ବ୍ରାହ୍ମଣମାନଙ୍କର ଯେଉଁ ନିଷ୍ଠା ଯେ ବ୍ରାହ୍ମଣମାନେ ସତ୍ୟ କହିବେ ଏବଂ ବ୍ରାହ୍ମଣମାନେ ନିଜ ଚେଷ୍ଟାରେ ଆମର ମୁଖ୍ୟତଃ ସମାଜର ନିମ୍ନ ସ୍ତରରେ ଥିବା ବ୍ରାହ୍ମଣମାନଙ୍କୁ ସେମାନଙ୍କ ଉତ୍ଥାନ କରିବେ ଏବଂ ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବେ। ଏବଂ ଯେଉଁ କିଛି ଅସଙ୍ଗତି ରହିଯାଇଛି, ବ୍ରାହ୍ମଣମାନେ ନିଜର କୌଳିକ ପ୍ରଥା ଛାଡ଼ି ଦେଉଛନ୍ତି, ନିଜର ସଂସ୍କାରକୁ ଭୁଲି ଯାଉଛନ୍ତି, ତାପରେ ଗୋଟେ ସ୍ୱତନ୍ତ୍ର ଭାବରେ ଆୱାରନେସ୍ ଦିଆଗଲା ଏବଂ ସେମାନଙ୍କର କୌଳିକ ପ୍ରଥାର ବିକାଶ ଏବଂ କିପରି ହେଇପାରିବ ସେଥିପାଇଁ ଆମେ ଗୋଟେ ଆଲୋଚନା ଚକ୍ର କଲୁ ଏବଂ କ'ଣ କଲେ କୌଳିକ ପ୍ରଥା ଆଗକୁ ବଢ଼ିବ ଏବଂ ଏଥିପାଇଁ କିପରି ଭାବରେ ବୈଦିକ ବିଦ୍ୟାଳୟର ଆବଶ୍ୟକତା ରହିଛି ଏବଂ ସାମାଜିକ ସ୍ତରରେ ଏବଂ ଆର୍ଥିକ ସ୍ତରରେ ସେମାନଙ୍କୁ କିପରି ଭାବରେ ପ୍ରୋତ୍ସାହନ ଦେବା ଦରକାର ଏବଂ ଯଦ୍ୱାରା କି ସେମାନେ ସାମାଜିକ ସ୍ତରରେ ଏବଂ ଅର୍ଥନୈତିକ ସ୍ତରରେ ଉନ୍ନତ ହେବେ ଏବଂ ସମାଜର ମୁଖ୍ୟ ସ୍ତରରେ ସାମିଲ ହେବେ, ଏଇ ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ।
ଆଜିର ଏ କାର୍ଯ୍ୟକ୍ରମ ବହୁତ ଉପାଦେୟ କାର୍ଯ୍ୟକ୍ରମ। ସାମ୍ପ୍ରତିକ ପରିସ୍ଥିତିରେ ଏଭଳି ଗୋଟିଏ ମହାସଂଘର ଆବଶ୍ୟକତା ଥିଲା। ତାକୁ ଯେଉଁମାନେ ଏହି ମହାସଂଘଟିକୁ ସୃଷ୍ଟି କରିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଏହି ମହାସଂଘର ଉତ୍ତରୋତ୍ତର କାମନା କରୁଛି।